ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିତୁ ସାର୍ ଷ୍ଟଡି ପଏଣ୍ଟକୁ। ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀର ଯେଉଁ ବୀଜଗଣିତ ବହି ରହିଛି, ସେଥିରେ ଯେଉଁ ସେକେଣ୍ଡ ଅଧ୍ୟାୟ ଥିଲା, ସେଇ ସେକେଣ୍ଡ ଅଧ୍ୟାୟରେ ଅନୁଶୀଳନୀ 2 ବିକୁ ଆମେ ଡିସ୍କସ୍ କରିବା, ବୁଝିବା। ଦେଖ, ପ୍ରଥମେ କ୍ୱେଶ୍ଚନ୍ ଅଛି 1 ନମ୍ବର କ୍ୱେଶ୍ଚନ୍ ଅନୁସାରେ ପ୍ରଦତ୍ତ ସଂଖ୍ୟା ଗୁଡ଼ିକ ସଂଖ୍ୟା ରେଖାରେ ସୂଚିତ କର। ଯେମିତି କ'ଣ କହୁଛି, ଗୋଟେ ସଂଖ୍ୟା ଦେଇଛି 7/4। ଏଇ 7/4କୁ ଗୋଟେ ସଂଖ୍ୟା ରେଖାରେ ସୂଚିତ କରିତେ କହିଛି। ଠିକ୍ ଅଛି, ଆମେ କ'ଣ କରିବା, କେମିତି ଜାଣିବା ନା ଆମେ ଜାଣିବା, ଆମେ 7କୁ ହରଣ କରିବା 4 ଦ୍ୱାରେ। 4 କେ 4 କେତେ ହେଲା? 3। ତେବେ କ'ଣ ଲେଖିପାରିବା ତାକୁ ମିଶ୍ରରେ? 1 whole 3/4 ଲେଖିଲେ। ଦେଖ, ପ୍ରଥମେ ଅଛି 1 ନା, ତାପରେ ଅଛି 3/4। 1 ଅଛି, ତାପରେ କ'ଣ ହେବ? 2 ହେବ। ଏଇ 1 ଆଉ 2 ମଧ୍ୟରେ 3/4 ରହିବ। ବୁଝିହେଲା? ଆମେ ଏଟାକୁ 7କୁ 4 ଦ୍ୱାରା ହରଣ କଲେ, ତାକୁ ମିଶ୍ରରେ ଲେଖିଲେ 1 whole 3/4। Second ଷ୍ଟେପ୍ରେ ଆସିବ କ'ଣ ନା ଆଗେ 1 ଅଛି ମାନେ 1 ବାମ ପଟରେ 1 ରହିବ, 1 ପରେ ସଂଖ୍ୟା ରହିବ, 1ରୁ 2 ମଧ୍ୟରେ 3/4 ରହିବ। ତେବେ ଆମେ ଗୋଟେ ସଂଖ୍ୟା ରେଖା ଟାଣିଦେବା। ଠିକ୍ ଅଛି, ଆମେ ଗୋଟେ ସଂଖ୍ୟା ରେଖା ଟାଣିଦେଲେ, ଏଠି ଆମେ 0 ଦେଇଦେଲେ, ଏଠି ହେଉଛି 1 ଦେଇଦେଲେ, ତାପରେ ଏଠି ହେଉଛି 2 ଦେଇଦେଲେ। ବୁଝିହେଲା? ବା ଏଇଠି 0 ଦିଅ, ଯାହା ଯେମିତି ଦିଅ। ଠିକ୍ ଅଛି, କ'ଣ କହିଛି ନା 3/4, ଅର୍ଥାତ୍ 4 3/4 ଭାଗରୁ 3 ଭାଗ। ଠିକ୍ ଅଛି, 4 ଭାଗରୁ 3 ଭାଗ। ତେବେ ଏଇଟାକୁ ଆମେ 1, 2, 3, ଏଇଟା 4 ଭାଗ। ଠିକ୍ ଅଛି, 1, 2, 3, ଏଟା 1 ଭାଗ, 2 ଭାଗ, 3 ଭାଗ, ଏଟା 4 ଭାଗ। କ୍ଲିୟର ହେଲେ ସମସ୍ତେ? ଯଦି 4 ଭାଗ ହେଲା, ସେ କ'ଣ କହିଛି? 4 ଭାଗରୁ 3 ଭାଗ, 4 ଭାଗରୁ 3 ଭାଗ। ତେବେ 1 ଭାଗ, 2 ଭାଗ, 3 ଭାଗ, ଏଇଟା ହେଉଛି 3 ଭାଗ ହେଲା ଏଇଠି। ତେବେ 3/4 ଆମେ ଏଇଠି ଲେଖିପାରିବା। ବୁଝିହେଲା? ଏଇଟା ଗୋଟେ ସଂଖ୍ୟା ରେଖାରେ ଆମେ ସୂଚିତ କରିଦେଲେ। 1 2 ରହିବ କେତେ ନା 2 ଭିତରେ ରହିବ, ଏଇ ଜାଗାରେ ରହିବ। କ୍ଲିୟର ହେଲେ ସମସ୍ତେ? ଦେନ୍ ନେକ୍ସଟ ହେଉଛି 2I number question. ବୁଝି ହେଇଥିବ, ଯଦି କିଛି ଡାଉଟ୍ ଥାଏ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବ। ଓକେ, ତାପରେ ଅଛି -5/6। 5/6 କ'ଣ ଅଛି ନା -5/6। ଯେତେବେଳେ ମାଇନାସ୍ ଥିବ, ଅର୍ଥାତ୍ ଋଣାତ୍ମକ ଥିବ ଏବଂ ଲବ ଯେତେବେଳେ ସାନ ଥିବ, ହରଟା ବଡ଼ ଥିବ, ଆମେ ଜାଣିବା 0ରୁ 1 ମଧ୍ୟରେ ରହିବ। କିନ୍ତୁ 0ରୁ 1 ଯେ ରହିବ, ମାଇନାସ୍ ଅଛି, ତେଣୁ 0ରୁ -1 ଭିତରେ ରହିବ। କ୍ଲିୟର ହେଲା ସମସ୍ତେ? ତେବେ ଆମେ କ'ଣ କରିବା? ଆମେ ଗୋଟେ ସଂଖ୍ୟା ରେଖା ଟାଣିବା। ସଂଖ୍ୟା ରେଖା ଟାଣିଲା ପରେ ଏଇଟା ସପୋଜ ଆମେ ଏଠି 0 ଦେଲେ, ଏଠି ହେଉଛି, ଏଟା ହେଉଛି 1 ହେବ, ଏଟା ହେଉଛି -1। କ୍ଲିୟର ହେଲା? ତେବେ 6 ଭାଗରୁ 5 ଭାଗ, ତେବେ 1 ଭାଗ, 2 ଭାଗ, 3 ଭାଗ, 4 ଭାଗ, 1 ଭାଗ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ, 6 ଭାଗ। 6 ଭାଗରୁ 5 ଭାଗ, 5 ଭାଗ ମାନେ ଏଇଠି ହେଉଛି 1 ଭାଗ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ ଏଇଠି ହେଉଛି। ତେବେ ଏଇଠି ହେଉଛି -5/6। ବୁଝିହେଲା ନା ନାଇଁ? ଏଇଠି ହେଉଛି -5/6। ତାପରେ ଚାଲ, ତାପରେ ଦେଖିବା 3I point. 3Iରେ କ'ଣ ଦେଇଛି? ସଂଖ୍ୟା ରେଖାରେ ଚିହ୍ନଟ କରିବା ବହୁତ ଇଜି। ଠିକ୍ ଅଛି, 3I ପଏଣ୍ଟରେ ଆମେ ଦେଖିବା। 3I ପଏଣ୍ଟରେ 8/3 ଦେଇଛି। 8/3 ଆମେ କ'ଣ କହିଥିଲେ? ଯଦି ହର ବଡ଼ ହେବ, ତାହେଲେ 8 ବାଇକୁ ଆମେ 3ରେ ହରଣ କରିବା। 3 ଦୁନେ 6, କେତେ ହେଲା? 8ରୁ 6 ଗଲେ 2। ତେବେ ଆମେ ଲେଖିପାରିବା, କ'ଣ ଲେଖିପାରିବା ନା 2 whole 2/3। ତେବେ ଏଠି 2 ଅଛି, ଏ 2ର ପରବର୍ତ୍ତୀ କିଏ ନା 3। ତେବେ 2 ଆଉ 3 ମଧ୍ୟରେ 2/3 ରହିବ। ଆମେ ଗୋଟେ ସଂଖ୍ୟା ରେଖା ଟାଣିବା। ସଂଖ୍ୟା ରେଖା ଟାଣିଲେ ଏଠି ଆମେ 0 ଦେଲେ, ଏଠି 1 ଦେଲେ, ଏଠି 2 ଦେଲେ, ଏଠି ସପୋଜ ଆମେ 3 ଦେଲେ। ଠିକ୍ ଅଛି, 3 ଭାଗରୁ 2 ଭାଗ, ତେଣୁ ଏଇ ପାର୍ଟଟାକୁ ଆମେ 3 ଭାଗ, 1 ଭାଗ, 2 ଭାଗ, 3 ଭାଗ କରିଦେଲେ। 3 ବାଇ 1 ଭାଗ 2 ଭାଗ ମାନେ ଏଇ ଜାଗାର ଇଏ ହେଉଛି 2/3। ବୁଝି ହେଲା କି ନାହିଁ? ବୁଝି ହେଇଛି? ତାପରେ ଦେଖ, ତାପରେ କ୍ୱେଶ୍ଚନ୍ ନମ୍ବର 2କୁ ଦେଖ। ଦେଖ, କ୍ୱେଶ୍ଚନ୍ ନମ୍ବର 2ରେ ଅଛି, ଦେଇଛି -2/11, -5/11, -9/11କୁ ସଂଖ୍ୟା ରେଖାରେ ଦର୍ଶାଅ। ଠିକ୍ ଅଛି, ଦେଖିବା। ଇଏ ହେଉଛି 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍, 2 ନମ୍ବର କ୍ୱେଶ୍ଚନ୍ରେ -2/11 ଅଛି। ସେ କହୁଛି ଗୋଟେ ସଂଖ୍ୟା ରେଖାରେ ସବୁଗୁଡ଼ିକୁ ଦର୍ଶାଇତେ କହିଛି, ହେଲା କି? ଗୋଟେ ସଂଖ୍ୟା ରେଖାରେ ସବୁଗୁଡ଼ିକ ଦର୍ଶାଇତେ କହିଛି। ଯେହେତୁ ଏଠି -2/11, -5/11, -9/11 ଅଛି, ତେବେ ମାଇନାସ୍ ଯେହେତୁ ସବୁଗୁଡ଼ାରେ ଅଛି, ତେବେ କ'ଣ କରାହେବ? ଏବଂ ଲବ ଗୁଡ଼ିକ ସବୁଠାରେ ସାନ ଅଛି, ତେଣୁ 0ରୁ 1 ମଧ୍ୟରେ ରହିବ। କେଉଁଥିରେ ଆମେ ଜଣାପଡ଼ୁଛି ନା 0ରୁ -1 ମଧ୍ୟରେ ରହିବ, -1 ମଧ୍ୟରେ ରହିବ ବା -1 ଓ 0 ମଧ୍ୟରେ ରହିବ। ଠିକ୍ ଅଛି, ଏତିକ ଆମେ ନିଶ୍ଚିତ ଭାବେ ଜାଣିପାରୁଛେ। ତାପରେ ସଂଖ୍ୟା ରେଖା ପ୍ରସ୍ତୁତ କରିବା। ଏଇଟା ଆମେ ସପୋଜ ଗୋଟେ ସଂଖ୍ୟା ରେଖା ନେଲେ, ଇଏ ହେଉଛି କ'ଣ? ଇଏ ହେଉଛି 0 ରହିଲା, ଇଏ ହେଉଛି -1 ରହିଲା। ବାମ ପଟିକି ଯେତେ ଯେତେ ଯିବ -1, -2, -3 କରି କରି ଯିବ। ତାପରେ କ'ଣ ହେଲା, ଆମେ ତାକୁ କିପରି ପ୍ରକାଶ କରିବା? ଠିକ୍ ଅଛି, ବର୍ତ୍ତମାନ ଟୋଟାଲ କେତେ ଭାଗ? ଏଇଟା 11 ଭାଗ କରିବାର ଅଛି। 11 ଭାଗରୁ 9 ଭାଗ, 11 ଭାଗରୁ 5 ଭାଗ, 11 ଭାଗରୁ 2 ଭାଗ। ତେବେ 1 ଭାଗ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ, 6 ଭାଗ, 7 ଭାଗ, 8 ଭାଗ, 9 ଭାଗ, କେତେ ଭାଗ ହେଲା? ଏଇଠି ଗୋଟେ ଟାଣିଦେବା, 10 ଭାଗ। 1, 2, 3, 4, 5, 6, 7, 8, 9, 10, 11 ଭାଗ ହେଇଗଲା। ଆଗେ 2/11, ଅର୍ଥାତ୍ ଗୋଟେ ଭାଗ 2 ଭାଗ, ଅର୍ଥାତ୍ ଏଇଠି -2/11, ଏଇଟା ଏଇ ପୋଜିସନଟା। ତାପରେ 5, ଏଇଠି 2 ଭାଗ, 3 ଭାଗ, 4 ଭାଗ, 5 ଭାଗ, 5 ଭାଗର ଏଠି ହେଲେ କେତେ? -5/11 ଗଲା। ତାପରେ 9 ଭାଗ, 1 ଭାଗ, 1 ଭାଗ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ, 6 ଭାଗ, 7 ଭାଗ, 8 ଭାଗ, 9 ଭାଗ। 9 ଭାଗର ହେଲେ ଏଇଠି ହେବ, ଏଠି କେତେ ହେଇଯିବ? -9/11। ଇଏ ହେଉଛି ତାର ଆନ୍ସର। ବୁଝିହେଲା ନା ବୁଝିହେଲାନି? ପ୍ରଥମେ ମାଇନାସ୍ ଅଛି ଯେହେତୁ 0ରୁ -1 ମଧ୍ୟରେ ରହିବ। ତାପରେ କ'ଣ ଅଛି ନା ଆମେ ଯେତେଟା ହରରେ ଅଛି ସେତେଟା ଭାଗ କରିବା, ଆଉ ଯେତେଟା ମାଗିଥିବ ସେଇ ଅନୁସାରେ ତାକୁ ମାର୍କିଂ କରିବା। ଠିକ୍ ଅଛି। ତାପରେ ଦେଖ, ତାପରେ ଦେଲା ଆମକୁ 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ରେ ଅଛି, ଦେଖ, 3 ନମ୍ବର କ୍ୱେଶ୍ଚନ୍ ଦେଖ, 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା ଲେଖ। କ'ଣ ଦେଇଛି ନା 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା ଲେଖ। ଦେଖ, 2 ଠାରୁ ସାନ, ତେବେ ଆମେ -1/2 ମଧ୍ୟ ଲେଖିପାରିବା, 0 ଲେଖିପାରିବା, 2/3 ଲେଖିପାରିବା, 4/3 ଲେଖିପାରିବା, 5/3 ଲେଖିପାରିବା, 6/3 ଲେଖିପାରିବା। 6/3 ଲେଖିପାରିବା କି? ଲେଖିପାରିବା ନାହିଁ। କାହିଁକି? 6/3ର ଅର୍ଥ 3 2 ହେଇଯିବ, 2ରୁ ସାନ କହିଛି, 2 ତ କହିନି ନା, ତେବେ 6/3 ହେଇପାରିବ ନାହିଁ। ତେବେ କ'ଣ କ'ଣ ହେବ? -1/2 ହେବ, 0 ହେବ, 2/3 ହେବ, 4/3 ହେବ, 5/3 ହେବ। ଇଏ ହେଉଛି ତାର ଆନ୍ସର। ତାପରେ ଆସିଲା କ୍ୱେଶ୍ଚନ୍ ନମ୍ବର I ଗଲା, ଏଟା 3 ନମ୍ବର I. ତାପରେ 2 I, 2 ଆଇରେ କହିଛି ଆମକୁ 3/5 ଓ 3/4 ମଧ୍ୟରେ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଦେଖ, 10ଟି ପରିମେୟ ସଂଖ୍ୟା ଯେତେବେଳେ ନିର୍ଣ୍ଣୟ କରିବା ନା, ଆମେ ଗୋଟେ କଥା ଲକ୍ଷ୍ୟ କରିବା, 3/5 ନା, 3/5, ତେଣୁ 3/5କୁ ଆମେ 3 into 20 by 5 into 20 କରିବା, ତାହେଲେ କେତେ ହେଇଯିବ? 60/100। ଠିକ୍ ଅଛି। ଆଉ ତାପରେ ନେକ୍ସଟ ଆମେ କ'ଣ କରିବା? ଯେଉଁ 3/5 ଅଛି, ଆଉ ଗୋଟେ 3/4, ତେଣୁ 3/4, 3 into 25 by 4 into 25, ତାହେଲେ କେତେ ହେବ? ଆମେ ତଳଟାକୁ ସେମ୍ କରିବା, ମାନେ ମୋ କହିବାର କଥା ଆମେ ହରଟାକୁ 100 କରିବାର ଅଛି, 100 କରିବା, ହରଟାକୁ ସମାନ କରିବା, 100 କରିବା। ତାପରେ 25 ତିରି 75, ୟାର ଅର୍ଥ 60ରୁ 75 ମଧ୍ୟରେ ଆମେ 100 ସହିତ ଏଠି 60/100, ଏଠି 75/100, ହର ଦୁଇଟା ସେମ୍ ଅଛି, ତେବେ 100 100 ଅଛି। ତେବେ ଆମେ କ'ଣ କରିବା ନା 60ରୁ 75 ଭିତରେ ଆମକୁ ଯେତିକି ପରିମେୟ ସଂଖ୍ୟା, 10ଟି ପରିମେୟ ସଂଖ୍ୟା ଆମେ ବାହାର କରିବା। ଠିକ୍ ଅଛି ନା? କେତେ ହେବ ଆମ ଯଦି କାଢ଼ିବା, ଯେମିତି 75, 75 ବାଇ 100, ଏଇଟା ତ ବଡ଼। ତାପରେ ଆମେ କରିବା 74 ବାଇ 100, ତାପରେ 73 ବାଇ 100, 71 ବାଇ 100, ଏମିତି 72 ବାଇ 100, ଏମିତି ଚାଲିଯିବ ଡଟ୍ ଡଟ୍ ଡଟ୍। କେତେ ନା 61 ବାଇ 100, 60 ବାଇ 100। ଇଏ ହେଉଛି ତାର ଆନ୍ସର୍ ହେଇଗଲା। ବୁଝିହେଲା ନା ନାଇଁ? ତାପରେ ଦେଖ, ତାପରେ ଦେଲା 4 ନମ୍ବର କ୍ୱେଶ୍ଚନ୍। ଦେଖ, 4 ନମ୍ବର କ୍ୱେଶ୍ଚନ୍ରେ ଅଛି କ'ଣ? 4 ନମ୍ବର କ୍ୱେଶ୍ଚନ୍ରେ ଅଛି -2/5 ଓ 1/2ର ମଧ୍ୟବର୍ତ୍ତୀ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। -2/5 ଓ 1/2ର ମଧ୍ୟବର୍ତ୍ତୀ କେତେଟା ନା 10ଟି ମଧ୍ୟବର୍ତ୍ତୀ ସଂଖ୍ୟା। ଓକେ, 4 ନମ୍ବର I, 4 number ଆଇରେ -2/5, 1/2ର ମଧ୍ୟବର୍ତ୍ତୀ 10ଟି, ସେମିତି ଲେଖିବା। -2/5 ଦେଲେ କ'ଣ ହେବ? -2 into 4 by 5 into 4 ଦେଲେ କେତେ ହେବ? 4 ଦୁନେ -8 ବାଇ କେତେ ହେବ? 20। ସେହିପରି ଭାବରେ ଆମେ ଲେଖିପାରିବା ନା, ଆମେ ଲେଖିପାରିବା ଆଉ ଗୋଟେ କ'ଣ? 1/2 ଦେଇଛି, 1/2, 1 by 1 into 2 into ଆମକୁ 20 ବନେଇବାର ଅଛି ହରଟା, ତେଣୁ ଆମେ 2ରେ 10 ଗୁଣିବା, 2 10 20 ବାଇ ଏଠି 20 ଗୁଣିବା, 10 ଗୁଣିବା, ତେବେ 10, 10 ବାଇ 20 ଇଏ ହେଉଛି। ତେଣୁ -8/20, ଏଇଟା ତ ମାଇନାସ୍ ଅଛି ମାନେ ସାନ, 10 ବାଇ 20 ମଧ୍ୟରେ ଯାହା ରହିବ। ବୁଝିହେଲା କି ନାହିଁ? ତେବେ ଏଟା କ'ଣ ହେଇଯିବ ଆନ୍ସର୍ ନା -8/20, -7/20, ଏମିତି ଡଟ୍ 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 ଚାଲିଗଲା, -1/20, 1/20, ତାପରେ ଶୂନ ରହିଲା, ଶୂନ ପରେ ଏମିତି ଡଟ୍ ଡଟ୍ ଚାଲିଯିବ, କେତେ? 9/20। ଏହା ମଧ୍ୟରେ ସବୁ ପରିମେୟ ସଂଖ୍ୟା ରହିବ। ବୁଝିହେଲା ନା ନାହିଁ? ଚାଲନ୍ତୁ ତାପରେ ଦେଖିବା। ମାନେ ମୋର କହିବାର କଥା, ଯେଉଁ ପରିମେୟ ସଂଖ୍ୟା ମାଗିଛି ଏଇ 7/20, -1 by -6/20, -5/20, -4/20, -2/20, ଏଇସବୁ ଗୋଟେ ଗୋଟେ ପରିମେୟ ସଂଖ୍ୟା। ଠିକ୍ ଅଛି, -2/5, 1/2 ମଧ୍ୟରେ ଏମାନେ ଗୋଟେ ଗୋଟେ ପରିମେୟ ସଂଖ୍ୟା। ଆମେ ଯଦି ଲେଖିବା, କ'ଣ ଲେଖିବା ନା -7 ବାଇ, ଦେଖ ଆମେ ଲେଖିବା -7/20, ଇଏ ଗୋଟେ ପରିମେୟ ସଂଖ୍ୟା, -6/20, -5/20, -4/20, ଏଇଟା ଡଟ୍ ଡଟ୍ ଚାଲିଗଲା, -1/20, 2/20, 3/20, dot dot 9/20। ଇଏ ହେଉଛି ଗୋଟେ ଗୋଟେ ପରିମେୟ ସଂଖ୍ୟା। ବୁଝିଗଲା? ଗଲା, ଏଇଟା ହେଉଛି ଆଇର ପଏଣ୍ଟର ଗଲା। ବର୍ତ୍ତମାନ ଟୁ I ପଏଣ୍ଟରେ, ଟୁ ଆଇରେ ଆମକୁ ମାଗିଛି କ'ଣ? ଦେଖ, ଟୁ ଆଇରେ ମାଗିଛି ଆମକୁ, ଟୁ I ପଏଣ୍ଟରେ ମାଗିଛି 2 ଠାରୁ ବଡ଼ 5ଟି ପରିମେୟ ସଂଖ୍ୟା, -2, 2 ଠାରୁ ବଡ଼ 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। 2 ଠାରୁ ବଡ଼, 2 ଠାରୁ ବଡ଼ର ଅର୍ଥ -2 ଠାରୁ ବଡ଼। ଆମେ ଏଇ -2କୁ ଲେଖିପାରିବା ନା 4 ବାଇ -2 ବୋଲି ଦେଲେ କେତେ ହେବ? 2 ହେଉଛି ନା ନାଇଁ? ଆଉ 2/2, 2 ଠାରୁ ବଡ଼ ମାନେ ମାଇନାସ୍, ଏଇଟା ହେଉଛି -2 ଠାରୁ ବଡ଼ ହେଇଗଲା। ତେବେ ଆମେ ଲେଖିପାରିବା ଏଇ 4/2 ଆସିଲା କେଉଁଠୁ? -2କୁ ଆମେ 4/2 ଲେଖିଲେ ଦେଲେ -2 ହେଇଯିବ, ଆଉ 1 1 ଯା ଆମର ହେଇଯିବ ଯେତେଟା ଆମର ଦରକାର ଅଛି। ତେବେ -4/2, -3/2, -2/2, -1/2, 0, 1/2, 2/2, ଇଏ ହେଉଛି ଗୋଟେ ଗୋଟେ ପରିମେୟ ସଂଖ୍ୟା। ବୁଝିହେଲା? ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 5। ଦେଖ, କ୍ୱେଶ୍ଚନ୍ ନମ୍ବର 5ରେ ଆମକୁ ଦେଇଛି କ'ଣ? କ୍ୱେଶ୍ଚନ୍ ନମ୍ବର 5ରେ ଆମକୁ ଦେଇଛି 2/3 ଓ 4/5 ନିମ୍ନୋକ୍ତ ପ୍ରଦତ୍ତ ସଂଖ୍ୟାମାନଙ୍କ ମଧ୍ୟରେ ଥିବା 5ଟି ଲେଖାଏଁ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଆଗେ 2/3 ଓ 4/5 ମଧ୍ୟରେ ନିର୍ଣ୍ଣୟ କରିବା ପାଇଁ କହିଛି। ଠିକ୍ ଅଛି, 5ଟି ଲେଖାଏଁ ଆଇରେ।
ଆଇରେ କ'ଣ କହିଲା? 2/3 ଓ 4/5 ମଧ୍ୟରେ ଥିବା ପାଞ୍ଚଟି ଲେଖାଏଁ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଆମେ କ'ଣ କରିବା ନା 2/3 ପ୍ଲସ୍ 4/5 ବାଇ 2 କରିବା, ଅଧା କରିଦେବା। ଦେଲେ ଆମେ ଏହାକୁ ଲସାଗୁ କଲେ 15 ହେବ। 15 ହେଲା 3 ଦ୍ୱାରା 5 ଦୁନେ 10 ଯୁକ୍ତ 12, 12 ବାଇ 2 ହେଲା କେତେ ହେବ ନା 12 10 22 ବାଇ 15। 2 ବାଇ 1 ଅଛି, ଇଣ୍ଟୁ 1 ବାଇ 2 ହେଇଯିବ। ଦେଲେ କେତେ ହେବ? 22 ବାଇ 30 ହେଇଯିବ। 22 ବାଇ 30 ହେଇଯିବ। 22 ବାଇ 30 ହେଇଗଲା। ଇଏ ହେଉଛି ଗୋଟେ ପରିମେୟ ସଂଖ୍ୟା। ସେକେଣ୍ଡ ପରିମେୟ ସଂଖ୍ୟା କେମିତି ବାହାରିବ ନା 2/3 ଆଉ 4/5 ମଧ୍ୟରେ କାଢ଼ା ହେଇଥିଲା, ସେମିତି ଏମାନଙ୍କ ମଧ୍ୟରୁ ଗୋଟେ ନିଆହେବ, ଏମାନଙ୍କ ମଧ୍ୟରୁ ଗୋଟେ ନିଆହେବ ଆଉ ଏଇଟାକୁ ଯୋଗ କରାହେବ। ଠିକ୍ ଅଛି? ମାନେ 2/3କୁ ଗୋଟେ ଯଦି ଆମେ ନେଲେ ପ୍ଲସ୍ 22 ବାଇକୁ 30କୁ ଆମେ ନେଲେ ବାଇ 2 କରାହେବ, ଏନ୍ସର୍ ଯାହା ବାହାରିବ। ତାପରେ ସେକେଣ୍ଡର ଯେଉଁ ଏନ୍ସର୍ଟା ରହିବ, ମାନେ ସେ ଏନ୍ସର୍ ସହିତ 2/3 ବା 4/5 ସାଙ୍ଗର ପ୍ଲସ୍ କରାହେବ, ତାକୁ ବାଇ 2 ହେବ, ଏମିତି ବାହାରିବ। ସେମିତି I 2 I 3ର ଏମିତି ଆନ୍ସର୍ ହେବ। କ୍ଲିୟର ହେଲେ ସମସ୍ତେ? ତ ଚାଲନ୍ତୁ ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 6 ନମ୍ବର, 5 ନମ୍ବର କ୍ୱେଶ୍ଚନ୍ ଗଲା। ଯଦି ଆବଶ୍ୟକ ପଡ଼େ ମୋତେ କମେଣ୍ଟରେ ଜଣାଇଲେ ମୁଁ ଏହାର ବି ସଲ୍ୟୁସନ୍ ମଧ୍ୟ କରେଇଦେବି। ଠିକ୍ ଅଛି? 6 ନମ୍ବର କ୍ୱେଶ୍ଚନ୍ ଦେଖ। 6 ନମ୍ବର କ୍ୱେଶ୍ଚନ୍, ନିମ୍ନ ସଂଖ୍ୟା ଯୋଡ଼ି ଗୁଡ଼ିକରେ ଥିବା ବଡ଼ ସଂଖ୍ୟାଟିକୁ ସ୍ଥିର କର। ବଡ଼ ସଂଖ୍ୟା ଦେଇଛି, ଆଇରେ ଦେଇଛି ଆମକୁ କ'ଣ ଦେଇଛି? 2/3 ଓ 5/7। ଆମେ ସିମ୍ପଲ୍ ଭାବେ ବଡ଼ ସଂଖ୍ୟା ବାହାରେ ଏଇଟାକୁ ୟାର ଲବ ସହିତ ୟାର ହରକୁ, ୟାର ହର ସହିତ ୟାର ଲବକୁ ଆମେ ଇଣ୍ଟୁ କରିବା। 7 ଦୁନେ 14, 3 ପଞ୍ଚା 15। ତେବେ ବଡ଼ କେଇଟା ହେଲା? ବଡ଼ ହେଉଛି 5/7ଟା ହେଲା। ସେହିପରି ଭାବରେ 2 ଆଇଟାରେ କ'ଣ ଅଛି ନା 3/4 ଆଉ 7/9। ତେବେ ଏ ଦୁଇଟାର କ'ଣ କରିବା ଆମେ? 4ରେ 7 ଗଣିବା 28, 9ରେ 3 ଗଣ 9 ତିରି 27। ବଡ଼ କେଇଟା ହେଉଛି? 28 ବଡ଼। ତେବେ 7/9ଟା ବଡ଼, 7/9ଟା ବଡ଼। ସେହିପରି ଭାବରେ 3 ନମ୍ବର 3 I ପଏଣ୍ଟରେ କ'ଣ ଅଛି? 3 ଆଇରେ ଅଛି 3/7 ଆଉ 4/11। ୟାଙ୍କ ମଧ୍ୟରେ 7 ଚଉ 28, 11 ତିରି 33। ବଡ଼ କେଇଟା? 33 ବଡ଼। ତେବେ 3/7ଟା ବଡ଼। କେତେ ବଡ଼ ନା 3/7ଟା ବଡ଼। ବୁଝିହେଲା? ଏଇଟା ହେଉଛି ତାର ଆନ୍ସର୍ ହେଇଗଲା। ଏଇଟା ହେଉଛି ସହଜ ଆନ୍ସର୍, ନହେଲେ ଲସାଗୁ ବାଟେ ବି ବାହାରି ପାରିବ। ଯଦି ଲସାଗୁ ବାଟେ କରିବା ପାଇଁ ଚାହୁଁଛନ୍ତି ତେବେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ତ ଆଜି ପାଇଁ ଏତିକି। ସବୁ କ୍ୱେଶ୍ଚନକୁ ଆମେ ଡିସ୍କସ୍ ଭଲ ଭାବରେ କଲେ। ଯଦି ଆଉ କିଛି ଡାଉଟ୍ ଥାଏ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ତ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ ଏ ଭିଡ଼ିଓଟିକୁ କରନ୍ତୁ। ତ ଧନ୍ୟବାଦ।